ଦଉଛନ୍ତି, ଏଇଠି ନିଆଁ ଜାଳିବୁ, ନବୀନ ଆଉ ଭୋଟ ପାଇବ।
ଅଧ ରାତିରେ ଫୋନ୍ ବାଜିବ, ଅମକ ମାଇକିନାର ଲେବର ପେନ୍ ଆରମ୍ଭ ହେଇଗଲା ହେ। ଅଧ ରାତିରେ ସେ ଛାଡ଼ିକି ମୋତେ ପଳେଇବ ହେ। ଆଉ ଆମ ଛୁଆ କ'ଣ ବାଳକୁ ହବ କି?
ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିକୁ ପ୍ରାୟ 5 ଦିନ ହେଇଗଲାଣି ଆଶାଙ୍କ ଆଶା ପୂରଣ ହେବା ଆଶାରେ ସେମାନେ ନିଜର ସ୍ୱାମୀ, ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ରାଜଧାନୀର ରାଜରାସ୍ତାରେ ପଡ଼ିଛନ୍ତି। ଆଉ ସେପଟେ ତାଙ୍କ ଘରେ ତାଙ୍କ ସ୍ୱାମୀଙ୍କ ଆଶା ପୂରଣ ହୋଇପାରୁନି। ତେଣୁ ଆଜି ଆମ ସହିତ ମେଲା କଥାରେ ଅଛନ୍ତି ସେହିପରି ଜଣେ ଆଶାଙ୍କ ସ୍ୱାମୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଯେ ତାଙ୍କ ଦିନ ଗୁଡ଼ିକ କେମିତି କଟୁଛି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍, କାରଣ ଆପଣ ଗୋଟିଏ ସବସ୍କ୍ରାଇବ୍ ମୋର ଉତ୍ସାହକୁ ଦ୍ୱିଗୁଣିତ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କୁ ମେଲା କଥାରେ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ଦର୍ଶକଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ମଦନ ମୋହନ ମହାନ୍ତି। ମୋତେ ଲୋକେ ଟ୍ରିପଲ୍ ଏମ୍ ବୋଲି ଡାକନ୍ତି। ମୋ ଗାଁ ହେଉଛି ବାଉଁଶକିଳା, ଥାନା ବାଉଁଶବୁଦା। ମୋ ସ୍ତ୍ରୀ ପୁଷ୍ପା ମହାନ୍ତି, ସେ 5 ଦିନ ହେଲା ଘରେ ନାହାନ୍ତି ଆଉ ସେ ଜଣେ ଆଶାକର୍ମୀ ହେ।
ତ ଯେହେତୁ ଆପଣଙ୍କ ସ୍ତ୍ରୀ ଜଣେ ଆଶାକର୍ମୀ ଆଉ ସେ ଏବେ ଆନ୍ଦୋଳନରତ, ଆପଣ ଏକୁଟିଆ ଘରେ କେମିତି ମ୍ୟାନେଜ୍ କରୁଛନ୍ତି?
ଏ ମ୍ୟାନେଜ, ଆଉ ମ୍ୟାନେଜ କଥା କହୁଛନ୍ତି ହେ। ଏବେ ଦେଖୁଛନ୍ତି, ମୁଁ 5 ଦିନ ହେଲା ଗଞ୍ଜି ଆଉ ପ୍ୟାଣ୍ଟରେ ବୁଲୁଛି ହେ।
ବ୍ୟୁଟିଫୁଲ।
ଶଳା ମୋ ମାଇକ୍ ନା ମୋ କପଡ଼ା ସବୁ କୋଉଠି ରଖିକି ଯାଇଛି ହେ, ମୁଁ କିଛି ପାଉନି ହେ। ଆଉ ଆପଣ ବିଶ୍ୱାସ କରିବେନି ହେ, ମୁଁ 5 ଦିନ ହେଲା ବିନା ଚଡ଼ିରେ ପ୍ୟାଣ୍ଟ ପିନ୍ଧିକି ବୁଲୁଛି ଯେ ମୋ ଘଣ୍ଟା ଖାଲି ଟଙ୍ଗ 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 ବାଜୁଛି ହେ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆଉ ମୋ ମାଇକିନାକୁ ମୁଁ ଫୋନ୍ କରିକି ପଚାରିଲା ବେଳକୁ ସେ କହୁଛି କି ମୁଁ 4500କୁ 26,000 କରିକି ଯିବି ହେ, ତମ ଘଣ୍ଟା ସେମିତି ବାଜୁଥାଉ ହେ। ଆଉ କ'ଣ କହିବି ହେ, ଖାଇବା ପିଇବା, ପିଲାକୁ ସ୍କୁଲ ପଠାଇବା, ସବୁଥିରେ ଅସୁବିଧା ହେଉଛି ହେ। କିନ୍ତୁ ଏତିକି କହିବି, ଘରେ ଶାନ୍ତି ଅଛି ହେ।
ତ ମଦନ ବାବୁ, ଆପଣଙ୍କର ପିଲାପୁଲି କେତେଟି?
ଏ ଗୋଟିଏ ଗୋଟିଏ ବୋଲି ଅଣ୍ଡିରା ଛୁଆ ମୋର, ସେ ବି ବାଇଚାନ୍ସ ହେଇଯାଇଛି ହେ। ଆଉ ତାପରେ ଯେବେଠୁ ଇଏ ଆଶା ଦିଦି ହେଇଛି ହେ, ସେବେଠୁ ମୋ ଆଶା ଆଉ ପୂର୍ଣ୍ଣ ହେଇପାରୁନି ହେ। ଆଉ ଆପଣ ବିଶ୍ୱାସ କରିବେନି ହେ, ଅଧ ରାତିରେ ଫୋନ୍ ବାଜିବ, ଅମକ ମାଇକିନାର ଲେବର ପେନ୍ ଆରମ୍ଭ ହେଇଗଲା ହେ। ଅଧ ରାତିରେ ସେ ଛାଡ଼ିକି ମୋତେ ପଳେଇବ ହେ। ଆଉ ଆମ ଛୁଆ କ'ଣ ବାଳକୁ ହବ କି?
4500ରୁ ଡାଇରେକ୍ଟ 26,000, ଆପଣଙ୍କୁ କ'ଣ ଲାଗୁଛି, ସରକାର ତାଙ୍କ କଥା ଶୁଣିବେ?
ଆଉ ମୁଁ ବି ତାକୁ ସେଇ କଥା କହୁଥିଲି ହେ। ଆଉ ସେ କହିଲା, ଶୁଣିବେନି, ଶୁଣିବାକୁ ବାଧ୍ୟ ହେବେ। ଆଗକୁ 2024 ଇଲେକ୍ସନ୍ ଅଛି ଟି, ଲୁହା ଗରମ ଅଛି। ଆଉ ଏବେ ଯଦି ହାତୁଡ଼ି ନ ମାରିବା, ତେବେ କେବେ ମାରିବା ହେ? ଆଉ ଆପଣ କହିଲେ 4500 ଟଙ୍କା କେଉଁ ମାଇକିନାକୁ ଅଣ୍ଟିବ କିଏ? ସ୍ନୋ ପାଉଡର ଲିପଷ୍ଟିକ୍ରେ ଖର୍ଚ୍ଚ କରିଦେଉଛନ୍ତି ହେ।
ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ସରକାରଙ୍କୁ ମୋର ଏତିକି ନିବେଦନ, ଯଦି ଆଶାମାନଙ୍କ ଆଶା ପୂରଣ କରିବାର ଅଛି, ତେବେ ଯଥାଶୀଘ୍ର କରିଦିଅନ୍ତୁ ହେ। ଆଉ ଯଦି ନ କରିବାର ଅଛି, ତେବେ ଆଶା ଦିଦି ପୋଷ୍ଟଟାକୁ ଉଠେଇ ଦିଅନ୍ତୁ ହେ। ତାଦ୍ୱାରା ଆମର ଆଶା ପୂରଣ ହେଇପାରିବ ହେ।
ଏ ପିଲାମାନେ ଆମର କୁଣ୍ଡିଆ କୁଣ୍ଡି ହେବେ, ଆଉ ଟିକେ କୁଣ୍ଡିଆ କୁଣ୍ଡି କରିବା ପାଇଁ ଆମକୁ ସୁବିଧା ଦିଅ।
ଧନ୍ୟବାଦ ମଦନ ବାବୁ।
ଧନ୍ୟବାଦ ହେ।
ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ଜଣେ ଆଶାଙ୍କ ସ୍ୱାମୀ, ଯିଏ ନିଜ ଆଶା ପୂରଣକୁ ଅପେକ୍ଷା କରିଛନ୍ତି। ଆଉ ଏହି ଆଶାମାନଙ୍କ ଆଶା ଉପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।